କିଛି ଦେଖାଯାଉନି ମତେ।
ଚିହ୍ନିବ, ଚିହ୍ନିବ ଏଇନା।
ତମେ କିଏ? ଓ ବୋଉଲୋ, ଆଲୋ ବୋଉଲୋ, ସାର୍ ସାର୍, ବୋଲ ବୋଲ, ଆଲୋ ବୋଉଲୋ।
ଆରେ।
ସାର୍, ଆପଣ ଇଏ କଣ ଏମିତି ମୋ ସାଙ୍ଗ?
ଏ,
ଆଜ୍ଞା, କଣ ହେଲା? କଣ ହେଲା?
ଗାଡି ଚାବି ଦେ।
କଣ ପାଇଁ?
ମଦ ପିଇକିରି କଣ ଗାଡି ଚଲାଉଛ? ହେଲମେଟ ନାହିଁ, କଣ ଘଟଣା କଣ?
ଆମେ ଯାଇଥିଲୁ ଗୋଟେ ପାର୍ଟିରେ, କରିଦେଇକି ଆଇଲୁ।
ପାର୍ଟିରେ ଯାଅ କି ଆଁରେ ଯାଅ, କିଛି ଶୁଣିବିନି। ମଦ ପିଇକିରି ଗାଡି ଚଲେଇଛ।
ଆଜ୍ଞା, ପୁଣି କଣ କେମିତି?
ହଁ, ପେଟେ ଲେଖା ଆଉ। ଏ କକା, ତୋ ପାଟି ଦେଖି।
ସାର୍, ମୁଁ ପିଇନି ସାର୍।
ପିଇଲୁ?
ମୁଁ ପିଇନି ସାର୍, ମୁଁ ମନା କଲି, ମୁଁ ପିଇନି ସାର୍।
ଆଁ?
ମୋ ହାତରେ ଆଉ କାହା ପାଖକୁ ଆସନି ସାର୍ ଆପଣ।
ଏ, ତୋ ପାଟି ଦେଖା, ପାଟି ଦେଖା।
ସାର୍, ମୁଁ ପିଇନି ସାର୍।
ଆରେ, ଇଏ ପୁରା ଏକଦମ ଟାଙ୍କି ଲୋଡ କରି ଆଇଛନ୍ତି।
ମନା କଲେ ସାର୍, ମୁଁ ପିଇନି, ଆପଣ ଯାଆନ୍ତୁ।
ଆଜ୍ଞା।
ଗାଡି ରଖ, ଗାଡି ରଖ, ରଖ ଗାଡି। ତାନ୍ତା ଲାଗିଛି। ଏ ଏ, ତାକୁ ଧର, ଧର, ଧର। ଆରେ, କେହି ପିଲେ ନାହାନ୍ତି ଏଠି। ଆରେ, ତାକୁ ଟିକେ ହାତ ପକେଇଲା। ଏ ବାବୁ, ତୁ ଧର ଏଠି, ଧର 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 ଧର, ସେ ଦି ଜଣ ଧର, ସେ ଦି ଜଣ ଧର।
କଣ ହେଇଛି?
ଧର। ସେ ମଦ ପିଇକିରି ଛିଡା ହେଇ ପାରୁନାହାନ୍ତି।
ଆରେ କାଡୁ, ମୁଁ ମନା କରିଦେଲି ଏପଟେ ଯିବାନି ବୋଲି, ମୋ କଥା କଣ ଶୁଣୁଛୁ?
ତୁ ତ କହିଲୁ ମାଗଣା ରାଳ ଖାଇଗଲୁ ଆଉ ପିଇଦେଲୁ।
ଆଉ ରାଳ ପିଇଲେ ସେପଟେ ପଳେଇ ଯାଇଥାନ୍ତେ। ଏଇପଟେ ଆମର ସର୍ଟ ବାଟ।
ବାସ୍ନା ହଉଛି କାହିଁରେ କଣ? ମୁଁ ଚେକ୍ କଣ କରିବି?
କେତେ ମିଟର ପିଇଛି ଯାଉଛି ଗାଣ୍ଡି?
ସେ ତାର ପୁରା ଏକଦମ ଲାକ୍ଟୋମିଟର ଡିଆଇ ନେଇଛି।
ହଁ।
ଇଏ କିଏ?
ମୁଁ କଣ ଚିହ୍ନିଛି? ମତେ କିଛି ଦେଖାଯାଉନି ମତେ।
ଚିହ୍ନିବ, ଚିହ୍ନିବ ଏଇନା।
ତମେ କିଏ? ଓ ବୋଉଲୋ, ଆଲୋ ବୋଉଲୋ, ସାର୍ ସାର୍, ବୋଲ ବୋଲ, ଆଲୋ ବୋଉଲୋ।
ଆରେ।
ସାର୍, ଆପଣ ଇଏ କଣ ଏମିତି ମୋ ସାଙ୍ଗକୁ କଣ କାଇଁ ମାରୁଛନ୍ତି ମତେ କୁହନ୍ତୁ। ଓ ଆଲୋ, ଆଲୋ, ସାର୍, ଆପଣ ଏମିତି ମାରିବାଟା ଠିକ ହେଲାନି ମୋ ସାର୍।
ଏ ଚୋପା ବେଶୀ ବଦଳ।
Sir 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 sir, ଆଲୋ ବୋଉଲୋ, ଆଲୋ, କଣ ହେଇଛି କହୁନାହାନ୍ତି? ଆମେ କଣ ହେଲମେଟ ଘରେ।
ତମର ହେଲମେଟ କାଇଁ? ଘରେ?
ଆଜ୍ଞା।
ଗାଡି ଘରେ ରଖିଲେନି? ଆରେ, ଗାଡି ଘରେ ରଖିଲେନି? ଲାଇସେନ୍ସ ଦେଖା। ଅଛି ନା ତା ପାଖରେ ଅଛି?
ସାର୍, ମୋ ପାଖରେ ଅଛି।
ଦେ ଲାଇସେନ୍ସ।
ସାର୍, ମୋ ଘର ବେଗ ଥୋଇ ନେଇଯାଇଛି।
ଘରେ ଥୋଇ ଗାଡି ଥୋଇ ଏଲୁ ବେଗରେ।
ଆରେ, ଯାଇଥିଲୁ ଗୋଟେ ବାହାଘର ପାର୍ଟି ଯାଇଥିଲୁ କରିକି।
କିଛି ଶୁଣା ଶୁଣି ନାହିଁ। ମଦ ପିଇକିରି ଗାଡି ଚଲେଇଥିଲ, ଚାବି ରହିଲା। ବର୍ତ୍ତମାନ 10,000 ଟଙ୍କା ଫାଇନ।
ମୁଁ ମନା କରିଦେଲି।
ଏ ଉଠୁ।
ମନା କରିଦେଲି ମୁଁ, ମାନେ ମତେ କହ, ମତେ କହ।
ଏଇଟା କଣ କରିବା ମୁଁ?
ରହିଯା ସାଙ୍ଗ, ଏଠି ରହି ଯାଇଥିଲେ କଣ ଅସୁବିଧା ହେଇଥାନ୍ତା ମତେ କହିଲୁ?
ଇଏ କଣ କରିବା ମତେ କହ। ସିଏ ତ ଗାଡି ଚାବି ରଖିଲେଣି, ଯେ ଏଇନେ କଣ କରିବା?
କଣ କେତେ ପଇସା ଅଛି ସେ ବାବୁଙ୍କୁ ଦେଇଦେ, ଆମେ ପଳେଇବା ଚାଲ।
ଆରେ, ଆଉ ଆମର ଏଇ ଥରିକ ତ ସାର୍ ଭୁଲ ହେଇଗଲା।
ଥରେ ଭୁଲ ନାହିଁ, ଦିଥର ଭୁଲ ନାହିଁ। 10,000 ଟଙ୍କା ଫାଇନ ଦବ। ହେଲମେଟ ନାହିଁ, ଲାଇସେନ୍ସ ନାହିଁ, ଦି ଜଣ ଯାକ ମଦ ପିଇକିରି ଗାଡି ଚଲାଉଛ।
ସାର୍, ଆଉ କେବେ ପିଇବୁନି।
ଟୋଟାଲ ମୁଁ ଛାଡ଼ି, ମୋ ଭଳିଆ ପୁଲିସ ମୁଁ ଭଳି ଛାଡ଼ିଦେବି ତମକୁ?
ସାର୍, ଗୋଟେ କାମ କରନ୍ତୁ ଆପଣ।
କଣ କାମ କରିବି? ଏ, ଛିଡା ହୁଅ କଣ କି?
ଆଜି ଲାଷ୍ଟ ପାଇଁ। ଆଜି ଲାଷ୍ଟ, ଆଉ ଆମେ ମଦ ପିଇବୁନି।
ବାସ୍, ହଁ, ନା, ଠିକ ଅଛି, ପିଇବୁନି, ଆଉ ପିଇବୁନି।
ଆପଣ ଛାଡ଼ି ଦିଅନ୍ତୁ।
ଆଜି ଜରିମାନା ଦେଇକିରି ଯାଅ, ତାପରେ ଯାଇକିରି ପଛରେ ଆଉ ମଦ ନ ପିଇବ।
ଆରେ ବାବା, କେତେ ପଇସା କଣ ଅଛି ସେ ତ ମୁଁ ଦେଇଥିଲି ପରା।
ମୋ ପାଖରେ ଅଛି ନା ମୋ ପାଖରେ? ଶଳା, ମୁଁ କଣ କରିବ?
ତ ମୁଁ Sir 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 sir.
ବୋଲ। ନାଇଁ।
କହିଲା ମୁଁ ଯେ ସାଙ୍ଗ କଟି ତୋତେ ପଇସା ଦେଲି, ତୁ ରଖ ବୋଲି କହୁଛୁ ନାହିଁ।
ଆଚ୍ଛା, ତ ମୁଁ ବାରମ୍ବାର ମନା କରୁଛି ଏତେ ପିଆନି।
ଏ ବାପା, ଏ ତାକୁ ଧର ଧର ଧର।
କଣ କରିବା, ସେ ସାଙ୍ଗ ମନା କଲନି।
ଛିଡା ହେଇପାରୁନି, ପଡିଯିବ। ପଡିଯିବ।
ବାନ୍ଧିଦବା।
ବାନ୍ଧବ ଆମେ।
ବାଡେଇକି ଏକଦମ ତୁଳା କରିଦେବି।
ନାଇଁ ସାର୍, ଆଉ କଣ?
ତୁଳା କାଇଁ କରିବ?
ସାର୍, ଭୁଲ ହେଇଗଲା
ଭୁଲ ଠିକ କିଛି ନାହିଁ। ତମର ହେଲମେଟ ନାହିଁ, ଲାଇସେନ୍ସ ନାହିଁ, ପଲ୍ୟୁସନ ନାହିଁ, ଗାଡି କାଗଜ ପତ୍ର କିଛି ନାହିଁ।
ଆଜ୍ଞା। ନା। ନା।
ଚକା ବି ଭଲ ନାହିଁ ଦେଖିଲ।
ମଦ ପିଇଛ, ଗାଡି ଚଲଉଛ।
ଗାଡି ଚକା ଭଲ ନାହିଁ, କିଛି ଆଉ ନାହିଁ।
ଆରେ, ଆମ ଗାଡି ଚକା ଭଲ ତ ତମର କଣ ଅଛି?
ଏ, ହେଲମେଟ କାହିଁ ଆଣିନ?
ସାର୍।
ପ୍ରଥମ କଥା, ହେଲମେଟ କାହିଁ ଆଣିନ?
ହେଲମେଟ ଘରେ ଥୁଆ ହେଇଛି, ହେଲମେଟ କଣ?
ସଡ଼କ ସୁରକ୍ଷା ଜୀବନ ରକ୍ଷା, ବାରମ୍ବାର ଟିଭିରେ, ରେଡିଓରେ, ଖବର କାଗଜରେ ସବୁଥିରେ ବାହାରୁଛି।
ଆଜ୍ଞା।
ବିନା ହେଲମେଟରେ ତମେ କାହିଁ ଆସିଥିଲ?
ଆମର ଭୁଲ ବା।
ଭୁଲ ହେଲେ ସେମିତି ଫାଇନ ଦେଇକି ଯାଅ। 10,000 ଟଙ୍କାରୁ କମ ହେଲେ ହେଇପାରିବନି। ତମ ଘରକୁ ଫୋନ କର, ଘରୁ କିଏ ସେ ଆସନ୍ତୁ, 10,000 ଟଙ୍କା ଫାଇନ।
ସାର୍, ଘରେ ବାପା ଜାଣିଲେ ମାରି ପକେଇବେ।
ମାରିବ।
ମୁଁ କଣ କରିବି?
ସାର୍, ଏଇ ଥରିକ ସାର୍।
ବାପା ଜାଣିନି ତମେ ଆଣିକି ଆସିଛ ଗାଡି।
ହଁ ସାର୍, ଆମେ
କିଛି ନାହିଁ, କିଛି ନାହିଁ, ତମେ
ନାଇଁ ସାର୍, ମୋ କଥା ଶୁଣନ୍ତୁ ସାର୍, ଆପଣ ଛାଡ଼ି ଦିଅନ୍ତୁ।
ମୁଁ ଆଜି ହାବୁଡ଼ ପଡୁଛ ମାନେ ମୁଁ ଆଜି ଛାଡ଼ିବିନି।
ତା ଫୋନ
ଗାଡି ଥାଉ, ଗାଡି ଚାବି ରଖିଛି।
ଫୋନ କରିଦଉନ, ଭେନ୍ ଆସିବ।
ସାର୍, ଏତେ ଅନୁରୋଧ କଲା ପରେ ବି ଆପଣ।
ମୁଁ ପିସିଆର କୁ ଫୋନ କରୁଛି।
ନାଇଁ ସାର୍, ନାଇଁ ସାର୍, ଆପଣ
ସାର୍ ଫୋନ କଲା ଆମ ପୁଣି ନା ବାପା ନା ଫୋନ ନମ୍ବର ସବୁ ମାଗିବେ, ଡାକିବେ ସାର୍, ବଦନାମ ସାର୍ ହେଇଯିବ।
କିଛି ନାହିଁ, ଯେତେ ବଦନାମ ହେଲେ ମତେ କିଛି ଫରକ ପଡିବନି।
ସାର୍, ଏଇ ଥରକ ଛାଡ଼ି ଦିଅନ୍ତୁ କହିଲେ ଆପଣ।
ତମେ ଯୋଡ଼େ ଗଜା ଟୋକା।
ଆଜ୍ଞା।
ଦିଟା ଯାକ ବିବାହ ହେଇନ ବୋଧେ?
ନା।
ତମେ ଯେମିତି ବେଖାତିରି କରି ତମର ଡେମ୍ କେୟାର ହେଇକିରି ଗାଡି ଚଲାଉଛ।
ସାର୍।
ହେଲମେଟ ନାହିଁ।
ନା।
ତମର ପଲ୍ୟୁସନ ନାହିଁ।
ଲାଇସେନ୍ସ ବି ନାହିଁ।
ଲାଇସେନ୍ସ ନାହିଁ।
ନା।
ବାସ୍, ସବୁ ତ କହୁଛ, ମୁଁ ଆଉ
କିଛି ଆମର କିଛି ନାହିଁ।
ଆରେ ଅଖାଡୁ, ମୋ କଥା ଶୁଣ।
ଫାଇନ, ଏ, ତାକୁ ଆରେ ତାକୁ
ଆରେ ରହ।
ଆରେ ବୋଲ ସାର୍, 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 ମୋର ସାର୍, ମୋର ଆଲୋ ବୋଲ ସାର୍, ସାର୍, ଆଉ ହବନି ସାର୍, ଭୁଲ ହେଇଗଲା।
ଆଗ ପଛ ଭଲ ନାହିଁ ତାଙ୍କର, ଦେଖୁନ।
ଆରେ ଏ।
ଆରେ ରହ, କାଲି ଆଗ ପଛ ଭଲ ନାହିଁ।
ଆରେ ମୋ କଥା ଶୁଣୁ। ଆଚ୍ଛା ଦେଖେ, କଣ ଯଦି ଥବ କଣ, ସେ ସାରଙ୍କୁ ଦେଲୁ, ରାତି ଅଧିକା ହେଲାଣି, ପଳେଇବା କେମିତି?
ରହିତା, ମୁଁ ଦେଖୁଛି ତୁ।
ବିନା ଫାଇନରେ ତମକୁ ଛାଡ଼ିବିନି।
ମନା କରୁଛି ତୁ, ଏତେ ମତେ ଏନା ପିଇବାକୁ।
ହଁ, ମୁଁ କଣ କରିବି? ତୋ ସାଙ୍ଗ କୀର୍ତ୍ତନ, ମୁଁ କଣ କରିବି?
ଦେଖ, କଣ ମୋବାଇଲ ଫୋବାଇଲ କଣ ଥବ ଆଣିଛ ଗାଡି।
ଦେଖେ।
ଆମେ ମୁଁ
ମୋତି ଦେଇଛି ବୋଧେ ଆଉ।
ବାଲା କେତେ ଟଙ୍କା କଣ?
ଅଛି ପରା।
କାଟ 10,000।
କଣ କର?
ମୁଁ ଗଣିବିନି, ତୁ ଗଣିକି ଦେ।
ଏକ, ଦୁଇ, ସାର୍, ଆପଣ ଏ 200 ଟଙ୍କା ରଖନ୍ତୁ, ଆପଣଙ୍କୁ ଛାଡ଼ି ଦିଅନ୍ତୁ। ସାର୍, ଆପଣ ଗୋଟେ କାମ କରନ୍ତୁ ସାର୍। ଆପଣ ଏ 200 ଟଙ୍କା ତ ରଖନ୍ତୁ, ଚା ପାନ କଣ କରିବେ। ବୁଝିପାରିଲେ?
ମୁଁ ଚା ପାନ କରିବି ବୋଲି ଡ୍ୟୁଟିରେ ଅଛି, ନାଇଁ?
ଆଜ୍ଞା। ଆପଣ ରଖନ୍ତୁ।
ଆରେ ମୁଁ ଚା ପାନ କରିବି ବୋଲି
ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ, 200 ଟଙ୍କା ଟିକେ ରଖନ୍ତୁ, ଆପଣ ଛାଡ଼ି ଦିଅନ୍ତୁ।
ମୁଁ କଣ ଭିକାରୀ?
ଆଉ ଭିକାରୀ କଣ? ମୁଁ ଆପଣଙ୍କୁ କହିଲି ଭିକାରୀ ବୋଲି?
ସରକାରଙ୍କଠୁ ମୁଁ ଦରମା ନଉଛି, ତମଠୁ ଲାଞ୍ଚ ନେଇକିରି ମୁଁ ତମକୁ ଛାଡ଼ିବି?
ହୋ ଆପଣ ଏମିତି ଖାଲି
କିଛି ନାହିଁ, କିଛି ନାହିଁ। 10,000 ଟଙ୍କା ଦେଲେ ଗାଡି ଚାବି ସବୁ ରହିଲା, ତମ ଘରକୁ ଫୋନ କର, ଘରକୁ ଆସନ୍ତୁ।
ଆରେ।
କିନ୍ତୁ ଜମା ଗାଡି ଛାଡ଼ିବା ପ୍ରଶ୍ନ ଉଠୁନି।
ସାର୍, ଆଉ
ଆଉ
ଆଉ ଟଙ୍କା 100ଟା ନେଇଯାଆନ୍ତୁ।
100? 10,000 ଟଙ୍କାରୁ 10 ଟଙ୍କା କମ ହବନି।
ଆରେ ଅକାଡୁ, କଣ ଇଏ କଥା କଣ ଟିକେ
ଆମର ରେକର୍ଡ ପତ୍ର ହବ।
ଆରେ ମୋ ଗାଡି ଚାବିଟା ବି ତାଙ୍କ ପାଖରେ।
ଆଉ ଚାବିଟା ଆଣୁ ସାରଙ୍କଠୁ।
ଆଉ ତୁ ପଇସା ଦେଲେ ତ ମୁଁ ଆଣିବି।
10,000 ଫାଇନ ନେଇକି ତା କଥା ଚିନ୍ତା କର।
କେତେ ଟଙ୍କା ଅଛି ଦଉନୁ, ସାରଙ୍କୁ ଦେ, ଆମେ ଭୁଲ ମାଗିକି ଯିବା ଆଉ କାହାକୁ।
ଆରେ ଆପଣ ଇଏ ଗୋଟେ କାମ କରନ୍ତୁ, ଇଏ 5000 ଟଙ୍କା ଟିକେ ଆପଣ ରଖିଥାନ୍ତୁ।
ବାସ୍।
ଆଉ ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଆଉ କେବେ ଏଭଳି ଭୁଲ କରିବନି।
ନାଇଁ ଆଜ୍ଞା, ଆଉ ନାଇଁ ଆଜ୍ଞା।
ମଦ ପିଇବନି। ବିନା ହେଲମେଟରେ ଘରୁ ବାହାରିବନି।
ନାଇଁ ଆଜ୍ଞା।
ବିନା ଲାଇସେନ୍ସ ପକେଟରେ ପକେଇ ବୁଲିବ।
ଆଜ୍ଞା।
ହଁ, ତେବେ ଯାଇ ଗାଡି ଚଲେଇବ।
ଆଜ୍ଞା।
ହଁ, ଛାଡ଼ିଛ, ଲାଇସେନ୍ସ ନ ଆଣିଛ, ଗାଡି କି ସେମିତି ଘରେ ଥୋଇ ନେଇ ଆସିବ।
ଆଜ୍ଞା, ଗାଡି ଚାବିଟା ଦଉନା।
ହଁ, ଦଉଛି ର, କାହିଁ କାଲୁ ଲଉଛୁ? ତାମସା ଲାଗିଛି, ସିଏ ବେଶୀ ଦେଖାଉଛି, ଭାଉ ଦେଖାଉଥିଲା।
ମନା କରୁଛି ଗୁଲୁ, ଏତେ ପିଏନି।
ନେ, ଚାବି ଦେ।
ଏନେ କଣ ନାମ?
ଚାଲ, ଆଉ ପାଟି ପାଟି କଣ, ତୁ ଆମର ଚାଲିଲୁ।
ଆଜ୍ଞା ସାର୍।
ପଛପଟେ ପୁରା ଏକଦମ ବାଉଁଶ ପଳେଇବ ପଛପଟେ।
ଆସୁଛୁ ସାର୍, ଆପଣ
ସାର୍, ନମସ୍କାର।
ହଁ, ନମସ୍କାର, ଯା।
ଏ ଯା, ଚାଲ ଚାଲ ଚାଲ। ଚାଲ।
ଏଇ ବାବା।
ଏ ଧୀରେ ସୁସ୍ଥ ଯିବ, ମଦ ଖାଇଛ।
ଆଜ୍ଞା, ଆମେ ଆସ୍ତେ ଆସ୍ତେ ଯିବୁ ଆଜ୍ଞା।
ହଁ, ଏ
ରହ, ବାବା, ଏ ଅଖାଡୁ ରହିଯା।
ମୁଁ ରହ, ମୁଁ ଅଛି, କଣ୍ଟ୍ରୋଲ ଅଛି।
ହଁ, ବ।
ବୋପାଲୋ। ବରେ ଗୁଲୁ।
ହଁ।
ମନା କରୁଛି ଏତେ ମଦ ପିଇବିନି, ଶଳା ଦେଇଦେଲା ପ୍ୟାକ୍ ଉପରେ।
ଆରେ ମୁଁ ତ ମନା କରୁଛି, ସାଙ୍ଗ ମତେ ଦେଇଦେଲା। ସାର୍, ସାର୍।
ବକ ବକ
ସାର୍, ଆମେ ଯାଉଛୁ ସାର୍, ଆସୁଛୁ ସାର୍।
ସାର୍, ଆସୁଛି।
ଆସୁ ସାର୍।
ନମସ୍କାର।
ନା।
ସାର୍, ଏ ବାବା।
ତମେ ପରେ ଏ ଧନ୍ଦା କେତେ କୋଉ ଦିନଠୁ କଲାଣ?
ଆରେ ତୁ ଜାଣିନୁ ମିଠୁଆ?
ନା ତ।
ଡ୍ରେସ ଥୁଆ ହେଇଥିଲା ସେ ଯାତ୍ରା ପାର୍ଟି ବାଲାଙ୍କ ଡ୍ରେସ, ତାକୁ ପିନ୍ଧିକିରି ପଳେଇ ଆଇଲି। ଯାହା ହଉ, ଏଇନେ 5000 ହେଇଗଲା ମାନେ ଆମର ଏଇନେ ଅଜାଣତିଙ୍କର ଖର୍ଚ୍ଚ ଢେର ଚାଲିବ ନା ନାଇଁ?
ମୁଁ ଭାବିଲି 65 ବର୍ଷରେ ବୋଧେ ନୂଆ ଜଏନ୍।
ଆରେ ଶଳା, 65 ବର୍ଷରେ, 60 ବର୍ଷରେ ଲୋକ ରିଟାୟାର୍ଡ ହୁଅନ୍ତି, ମତେ 65 ବର୍ଷରେ ଚାକିରି ଦେବେ?
ଭାବିଲି ସେଇଆ।
ଆରେ ଇଏ
2026 ହେଲେ ନା ନୂଆ ନିୟମ ବାହାରିଥିବ କାଳେ।
ନା, ନିୟମ ଗୋଟେ।
ତମର ଲଙ୍ଗ ଜମ୍ପ ରେ ଯେମିତି,
ହାଇ ଜମ୍ପରେ ସେମିତି, ପହଁରାରେ ସେମିତି, ମୁଁ ସବୁଥିରେ ଧୁରନ୍ଧର।
ଧୁରନ୍ଧର।
ଏ ଦେଖୁନୁ।
ଖାଲି ପେଟଟା ବାହାରି ଯାଇଛି, ନହେଲେ ପୁରା ଆଉ ସବୁ ଠିକ।
ଆଉ ସବୁ ଠିକ ଅଛି। ହଁ।
ଏ ଚେନ୍ ମତେ ଖୋଲା, ନା।
ନା, ଚେନ୍ କାଇଁ ଖୋଲା?
ଖୋଲା, ଖୋଲା।
ନା, ମୁଁ ସବୁ ରେଡି କରିଦେଇଛି।
କେତେ ଟଙ୍କା ହେଲା?
5000।
ଓହୋ, ଏଇଟା ହେଲା, ରୋଷେଇ ପାଇଁ ଠିକ ହେଇଗଲା।
କାହିଁ ସେ କଥା ପଡିଛି ଆଉ, ଏଇନା 8 ଦିନ ପର୍ଯ୍ୟନ୍ତ ବସିକିରି ଖାଇବା। ଜେଜେ ନାତି ଦି ଜଣ ଯାକ ଏଁ?
ଭିଡିଓ ଫିଡିଓ କରିନାହାନ୍ତି?
ନା।
ଫୋନ ବାହାର କରିନାହାନ୍ତି?
ନା, ଫୋନ ତାଙ୍କ ପାଖରେ ନାହିଁ, କୁଆଡେ ଫୋପାଡ଼ିକି ଯାଇଛନ୍ତି, କିଛି ନାହିଁ।
ନା, ଥିଲା ଗୋଟେ ପକେଟେ, କହିଥାନ୍ତେ ଏଇଠି।
ଆରେ ନାଇଁ, ତୁ କାହିଁ ସେ କଥା ଚିନ୍ତା କରୁଛୁ? ମୁଁ ତ ମାଲଟାକୁ ମାରି ସାରିଲିଣି, ଆଉ କଣ?
ହଁ, ହଉ।
ଚାଲ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା, କାରଣ ଆଜିକାଲି ପିଲା ମଦ ଖାଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କର ହେଲମେଟ୍ ନାହିଁ, ଲାଇସେନ୍ସ ନାହିଁ, ପଲ୍ୟୁସନ୍ ନାହିଁ, କିଛି ନାହିଁ।
ସେମାନେ ବେଖାତିରି କରିକି ଗାଡ଼ି ଚଲାଉଛନ୍ତି, ମାନେ ଡେମ୍ କେୟାର ଯାହାକୁ କହନ୍ତି, ସେ ଡେମ୍ କେୟାର କରି ଗାଡ଼ି ଚଲାଉଛନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି ଆମେ କଲୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି ମୋର ଆପଣମାନଙ୍କଠୁ ଆଶା।